ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ପ୍ରାୟତଃ ଅଧିକ ଲୋକ ଧନ ପାଇଁ ଚିନ୍ତିତ ରହିଥାନ୍ତି କିମ୍ବା କୌଣସି ରୋଗରେ ପୀଡ଼ିତ ହେଲେ ସେମାନେ ଚିନ୍ତିତ ରହିଥାନ୍ତି। ଲୋକମାନଙ୍କ ପ୍ରାୟ ଏହି ସମସ୍ୟା ରହିଥାଏ ଯେ ସେମାନେ ଧନ ତ ରୋଜଗାର କରିଥାନ୍ତି, କିନ୍ତୁ ସେହି ଧନ ଦ୍ୱାରା ଘରର ଦରିଦ୍ରତାକୁ ଦୂରେଇ ପାରନ୍ତି ନାହିଁ। କେବେ କେବେ କାମରେ ଧନ ଲାଭ ହୁଏ ନାହିଁ। ଯେବେ ହୋଇଥାଏ, ସେହି ଧନକୁ ବେକାର ଖର୍ଚ୍ଚରେ ପଳାଇଯାଏ। ଏମିତିରେ ବ୍ୟକ୍ତିଟି ଚିନ୍ତିତ ରହିଥାଏ। ବହୁତ ଚିନ୍ତା କରିବା ଦ୍ୱାରା ସେ ରୋଗରେ ମଧ୍ୟ ପୀଡ଼ିତ ହୁଏ। କିନ୍ତୁ ଶାସ୍ତ୍ରରେ କିଛି ଏହିପରି ନିୟମ କୁହାଯାଇଛି, ବ୍ୟକ୍ତିଟି ଯଦି କିଛି ଜିନିଷ ନିଜ ପାଖରେ ରଖିବ, ସେତେବେଳେ ଏହା ଦ୍ୱାରା ତା ଭାଗ୍ୟ ପୁରାପୁରି ବଦଳିଯିବ। ଯେତେବେଳେ ଭାଗ୍ୟ ଆପଣଙ୍କ ସାଥ ଦିଏ, ସେତେବେଳେ ସଫଳତା ଆପଣଙ୍କୁ ନିଶ୍ଚୟ ଭାବରେ ମିଳିଥାଏ। ଧନ ପ୍ରାପ୍ତ ପାଇଁ ନୂଆ ନୂଆ ଦ୍ୱାର ମଧ୍ୟ ଆପେ ଆପେ ଖୋଲିଯାଏ। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚୟ ଦେଖିଥିବେ, କେତେ ଲୋକଙ୍କ ରୋଜଗାର କମ୍ ଥିଲେ ମଧ୍ୟ ସେମାନେ ବହୁତ ଖୁସିରେ ରହିଥାନ୍ତି। ସେମାନଙ୍କ ସେଇ କମ୍ ରୋଜଗାର ହିଁ ସବୁ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡ, ଯଦି ଆପଣ ମଧ୍ୟ ଗୋଟିଏ ହେପି ଲାଇଫକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କ ଲାଇଫରେ ଧନର କମି କେବେ ମଧ୍ୟ ନ ହଉ, ତେବେ ଏହି ଉପାୟଟିକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଆପଣ ଶୁକ୍ରବାର ଦିନ ହିଁ କରିପାରିବେ। ଏଥିପାଇଁ ଆପଣଙ୍କୁ କଦଳୀ ଗଛର ଚେର ଆବଶ୍ୟକ। ଶୁକ୍ରବାର ଦିନ ସକାଳେ ନିଜ ନିତ୍ୟକର୍ମ ସାରି କଦଳୀ ଗଛର ଚେରକୁ ଗଙ୍ଗା ଜଳରେ ପ୍ରଥମେ ଧୁଅନ୍ତୁ। ତାପରେ ଏହାକୁ କଞ୍ଚା କ୍ଷୀରରେ ଧୁଅନ୍ତୁ। ଏହାପରେ ଗୋଟିଏ ନାଲି ଧାଗାକୁ ଆଣି ଏଥିରେ 5 ଥର ଘୁରନ୍ତୁ। ଘୁରାଇବା ପରେ ମାତା ଲକ୍ଷ୍ମୀଙ୍କ ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ହେଲା ଓମ୍ ଶ୍ରୀମ ଶ୍ରୀମ ମହାଲକ୍ଷ୍ମୀ ଶ୍ରୀମ ଶ୍ରୀମ ଓମ୍ ନମଃ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ 5 ଥର ଜପ କରିବା ପରେ ଆପଣ ମହାଲକ୍ଷ୍ମୀକୁ ନିଜର ମନର କଥା ମନେ ମନେ କହିଦିଅନ୍ତୁ। ତାପରେ ଏହି ଚେରକୁ ନିଜ ପର୍ସ, ଆଲମାରି, ସିନ୍ଦୁକରେ ରଖିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଏହି ଉପାୟଟିକୁ ଥରେ କରିବେ, ସେତେବେଳେ ଦେଖିବେ ଆପଣଙ୍କ ସବୁ ମନି ରିଲେଟେଡ୍ ପ୍ରୋବ୍ଲେମ ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କ ଘରେ ସବୁବେଳେ ଧନ ସମ୍ପତ୍ତି ଏବଂ ସୁଖ ସମୃଦ୍ଧି ଭରି ରହିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।